ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ ପିଏମ୍ କିଷାନ ମାନଧନ ଯୋଜନା ଜାଣିଥିବେ, ଯାହାକି ଆପଣମାନଙ୍କୁ ପ୍ରତି ମାସରେ 3000 ଟଙ୍କା ମିଳିପାରିବ, ପ୍ରତି ବର୍ଷରେ 36,000 ଟଙ୍କା ମିଳିପାରିବ। ତ ଏହା କିପରି ମିଳିବ? ତ ଫ୍ରେଣ୍ଡସ୍, ଏଥିପାଇଁ ପିଏମ୍ କିଷାନ ମାନଧନ ଯୋଜନା ଆପ୍ଲାଏ କରିବାକୁ ପଡ଼ିବ। ଏହା କିପରି ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ଏହାର full details step by step ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜଣାଇ ଦେଉଛି। କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଗୁଗଲ୍ କ୍ରୋମ୍କୁ ପଳାଇ ଆସିବେ। ତ ଗୁଗଲ୍ କ୍ରୋମ୍କୁ ଆସି ସେଠି ଟାଇପ୍ କରିବେ pmkmyy.gov.in। ଏହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ବି ଦେଇଦେଉଛି। ସର୍ଚ୍ଚରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତାପର ପେଜ୍ ଏଇଭଳି କିଛି ଖୋଲିଯିବ। ଆପଣ ଏମିତି ତଳକୁ ତଳୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ୱେବସାଇଟ୍ ଖୋଲିଯାଇଛି। ଏଠି ଦେଖନ୍ତୁ ଡିଟେଲ୍ସ, ଏଲିଜିବିଲିଟି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବହୁତ ସାରା ଲୋକ ଆପ୍ଲାଏ କରିସାରିଲେଣି ଏଠି। ତ ଏଠି ଡିଟେଲ୍ସକୁ ଆମେ ଯିବା, ଡିଟେଲ୍ସ ଯାଇ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି ଏହାର। ତ ଫ୍ରେଣ୍ଡସ୍, ତାପର ପେଜ୍ ଏଇଭଳି କିଛି ଖୋଲିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ତ ସେଇ ବ୍ୟକ୍ତିକୁ 18ରୁ 40 ବର୍ଷ ହେଇଥିବା ଦରକାର। ତାପରେ ସେଇ ବ୍ୟକ୍ତିକୁ 60 ବର୍ଷ ହେଲା ପରେ ପ୍ରତି ମାସରେ 3000 ଲେଖାଏଁ ପେନ୍ସନ୍ ବାବଦକୁ ଦିଆଯିବ। ଯଦି ସେଇ ବ୍ୟକ୍ତିର ମୃତ୍ୟୁ ହେଇଯାଉଛି, ତେବେ ତାଙ୍କ ସ୍ତ୍ରୀଙ୍କୁ ଏଇ ପଇସା ମିଳିପାରିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଲିଜିବିଲିଟି। ତ ଫ୍ରେଣ୍ଡସ୍, ପ୍ରଥମେ ତ ସେ ବ୍ୟକ୍ତି ଛୋଟ ଚାଷୀ ହେଇଥିବା ଦରକାର ବା କମ୍ ଚାଷ ଜମି ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ବ୍ୟକ୍ତିଙ୍କର ଆଧାର କାର୍ଡ଼ ଦରକାର, ସେଭିଂ ଆକାଉଣ୍ଟ ଦରକାର ବା ପିଏମ୍ କିଷାନ ଆକାଉଣ୍ଟ ଦରକାର। ଏ ଦୁଇଟା ଯାକ ଭିତରୁ ଗୋଟେ ଦରକାର। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ମନ୍ଥଲି କଣ୍ଟ୍ରିବ୍ୟୁସନ୍। ତ ଏଇ ମନ୍ଥଲି କଣ୍ଟ୍ରିବ୍ୟୁସନ୍ରେ ଆପଣଙ୍କ ଆକାଉଣ୍ଟ ଦ୍ୱାରା ଏଇ ପଇସାଟା କଟିଯିବ। ଯଦି ଆପଣଙ୍କୁ 18 ବର୍ଷ, ତେବେ 55 ଟଙ୍କା କଟିବ। ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆକାଉଣ୍ଟରେ 55 ଟଙ୍କା ଭରିବ, ତ ହେଲା 110 ଟଙ୍କା। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ 20 ବର୍ଷ, ତେବେ 61 ଟଙ୍କା ଭରିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆକାଉଣ୍ଟରେ 61 ଟଙ୍କା ଭରିବ, ତ ହେଲା 122 ଟଙ୍କା। ତ ଦେଖନ୍ତୁ, 40 ବର୍ଷରେ ଦେଖନ୍ତୁ, 200 ଟଙ୍କା ଯଦି ଭରିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 200 ଟଙ୍କା ଭରିବ, ତ ହେଲା 400 ଟଙ୍କା। ତ ଏଇଭଳି ଭାବରେ ଭରିବେ, ଯାହାକି ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ, ବର୍ଷକୁ 36,000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଏମିତି ଦେଖିପାରିବେ ସବୁ ଡିଟେଲ୍ସ। ତ ଚାଲନ୍ତୁ how to apply ଯିବା। ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି। ତ ଆପଣମାନେ ପ୍ରଥମକୁ ବ୍ୟାକ୍ କରିଦେବେ, ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଏଇଠି ଦେଖିବେ କ୍ଲିକ୍ here two apply, ଏଇଠି କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ତାପର ପେଜ୍ ଏଇଭଳି କିଛି ପଳେଇ ଆସିବ। ତ ଅଛି ସେଲ୍ଫ ଏନରୋଲମେଣ୍ଟ, ତା ତଳେ ଅଛି CSC VLE। ତ ଏଇଠି ସେଲ୍ଫ ଏନରୋଲମେଣ୍ଟ କ୍ଲିକ୍ କରିଦେବେ। ଏଇଠି ଦେଇଦେବେ ମୋବାଇଲ ନମ୍ବର। ତ ଏଇଠି ଦେଇଦେଉଛି ମୋବାଇଲ ନମ୍ବର। ତ ଫ୍ରେଣ୍ଡସ୍, ଏଠି ମୋବାଇଲ ନମ୍ବର ଦେଇସାରିଲା ପରେ ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ତ ଏଇଠି ଦେଖନ୍ତୁ, ତାପରେ ଏଇଭଳି କିଛି ପଳେଇ ଆସିବ। ଏଠି ଲଗ୍ଇନ୍ ୟୁଜିଂ ମୋବାଇଲ। ଏଠି ପ୍ରଥମେ ଆପଣଙ୍କ ନାମ ଦେଇଦେବେ, ନେମ୍। ପ୍ରଥମେ ନେମ୍ ଦେଇଦେବେ, ତାପରେ ଇମେଲ୍ ID ଦେଇଦେବେ, ଏଣ୍ଟର ଇମେଲ୍। ତ ଫ୍ରେଣ୍ଡସ୍, ଏଠି ଇମେଲ୍ ଦେଇସାରିଲା ପରେ ଏଠି ଦେଖନ୍ତୁ ଗୋଟେ କ୍ୟାପଚା ଅଛି, ଏଣ୍ଟର କ୍ୟାପଚା। ଏଠି କ୍ୟାପଚା ଭରିଦେବେ। ତ ଫ୍ରେଣ୍ଡସ୍, ଏଠି କ୍ୟାପଚା ଦେଇସାରିଲା ପରେ ଜେନେରେଟ୍ OTP click କରିଦେବେ।
ତ ଫ୍ରେଣ୍ଡସ୍, ଏଠି OTP ମାଗିବ, ଏଠି OTP ଦେଇଦେବେ। ତ ଫ୍ରେଣ୍ଡସ୍, ତାପର ପେଜ୍ କିଛି ଏଇଭଳି ଖୋଲିଯିବ। ତ ଏଇଠି ଦେଖନ୍ତୁ, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଏନରୋଲମେଣ୍ଟ, ଏଇଠି କ୍ଲିକ୍ କରିଦେବେ। ତ ଏଇଠି ଉପରେ ଅଛି ତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ତ ଏଇଠି କ୍ଲିକ୍ କରିଦେବେ। ତ କଲା ପରେ ଏଇଠି ଦେଖନ୍ତୁ, ସବୁ ଡିଟେଲ୍ସ ପଳେଇ ଆସିବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଟୋଟାଲି ଫର୍ମ ଭରିବା ପାଇଁ ଟୋଟାଲି ପଳେଇ ଆସିଲା ତା'ର ଫର୍ମ। ତ ଏଇଠି ଦେଖନ୍ତୁ, ସବସ୍କ୍ରାଇବର ଆଧାର ନମ୍ବର, ଏଠି ଆଧାର କାର୍ଡ଼ ନମ୍ବର ଦେଇଦେବେ। ଏଠି ଦେଖିବ ସବସ୍କ୍ରାଇବର ନେମ୍, ନିଜ ନାଁ ଦେଇଦେବେ। ତ ମୋବାଇଲ ନମ୍ବର ନେମ୍ ଦେଇଦେବେ। ତାପରେ ଇମେଲ୍ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଜେଣ୍ଡର ମେଲ୍ ଫିମେଲ୍ କ'ଣ ଦେଇଦେବେ। ତାପରେ ଷ୍ଟେଟ୍ ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ପିନ୍କୋଡ଼୍ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, "Do you belong to North Eastern region?" Yes କି ନୋ ଦେଇଦେବେ ଏଠି। ତାପରେ ଦେଖନ୍ତୁ କ୍ୟାଟାଗୋରୀ, ତାପରେ ସିଲେକ୍ଟ କ୍ୟାଟାଗୋରୀ। ଏଠି ଦେଖନ୍ତୁ, SC, ST, OBC, general, ଏଠି ଯାହା ବି ହେଇଥିବେ ଆପଣ ଏଠି ଦେଇଦେବେ। ତ ଏଠି ଦେଖନ୍ତୁ ଅକୁପେସନାଲ୍, ସିଲେକ୍ଟ ଅକୁପେସନାଲ୍। ତ ଏଠି ଦେଖିବା ଅଗରବତୀ making, agriculture, agricultural machinery handling, animal husbandry। ତ ଏଠି ଯାହା ବି ହେଇଥିବେ ଆପଣ ଏଠି ଦେଇଦେବି। ବେକରୀ ୱାର୍କର, ତ ଏଠି ଯାହା ହେଇଥିବେ ଏଠି ଦେଇଦେବେ। ତାପରେ ତଳେ ଦେଖନ୍ତୁ, whether member beneficiary of MNPS SC, yes କି ନୋ ଏଠି କରିଦେବେ। ତାପରେ ଏଠି ଦେଖନ୍ତୁ, whether income tax payer, yes କି ନୋ ଏଠି ଦେଇଦେବେ। ତାପରେ ଏଠି ଟିକ୍ ଚିହ୍ନ ଦେଇଦେବେ। ଟିକ୍ ଚିହ୍ନ ଦେଇକି ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଫର୍ମଟି ଡିପୋଜିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ PM କିଷାନ ମାନଧନ ଯୋଜନାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ CSC ବା ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।